ଜେନାପୁର ଥାନା ଅନ୍ତର୍ଗତ ମଧୁପୁର ଗଡ଼ଠାରେ ଥିବା ରାମ ମନ୍ଦିର ଏବଂ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଜୟ ଶ୍ରୀରାମ ପୂଜା କମିଟି ତରଫରୁ ଚାଲିଥିବା ଏକ ମାସ ବ୍ୟାପି ରାମାୟଣ ପଠନର ଆଜି ଶେଷ ଦିନ ରହିଥିଲା ବେଳେ କରୋନା କଟକଣାକୁ ଆଖି ଆଗରେ ରଖି ଅତି ନିରାଡ଼ମ୍ବର ଭାବେ ପୂଜାପାଠର ମଧ୍ୟ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମଧୁପୁର ଗଡ଼ର ରାଣୀ ଅପର୍ଣ୍ଣା ଧୀର ସିଂ ଯୋଗଦେଇ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲା ବେଳେ ଜୟ ଶ୍ରୀରାମ ପୂଜା କମିଟିର ସମସ୍ତ ସଦସ୍ୟମାନେ ଏକାଠି ହୋଇ ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ। ଯାଜପୁରରୁ ଶ୍ରୀବତ୍ସଧରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।